ରୋଡରେ ଥିବା ଶ୍ରୀ ସତ୍ୟସାଇ ସ୍କୁଲରେ ତାଲା। ସ୍କୁଲରେ ତାଲା ପକାଇଛନ୍ତି ଖୋଦ୍ ପ୍ରିନ୍ସିପାଲ୍। ଫଳରେ ଅଭିଭାବକ, ଶିକ୍ଷକ, କୁନି କୁନି ପିଲାମାନେ ବାହାରେ ଛିଡ଼ା ହୋଇ ଅସୁବିଧାରେ ପଡ଼ିଛନ୍ତି। ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ ପରେ ସିକ୍ୟୁରିଟି ସ୍କୁଲରେ ତାଲା ପକାଇଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ। ସତ୍ୟସାଇ ସ୍କୁଲରେ 500ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବେଳେ ତାଙ୍କର ଭବିଷ୍ୟତ ସହ ଖେଳାଯାଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ଦୀର୍ଘଦିନ ହେବ ଶିକ୍ଷକମାନେ ଦରମା ବୃଦ୍ଧି ଦାବି କରି ଆସୁଥିଲେ ସୁଦ୍ଧା ସ୍କୁଲ ମ୍ୟାନେଜମେଣ୍ଟ ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଘଟଣା ଉପରେ ପ୍ରିନ୍ସିପାଲଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସ୍କୁଲରେ ତାଲା ପଡ଼ିବା ଫଳରେ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କ'ଣ କାହିଁକି ତାଲା ପଡ଼ିଛି ଏବଂ କାହିଁକି ଏଭଳି ଅସନ୍ତୋଷ, ଦୁବେନ୍ଦୁ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ତ କାହିଁକି ସ୍କୁଲରେ ତାଲା ପଡ଼ିଛି, କାହିଁକି ଅଭିଭାବକ ଏବଂ ପିଲାମାନଙ୍କ ଭିତରେ ଅସନ୍ତୋଷ, କାହିଁକି ପିଲାମାନେ ହଇରାଣରେ ପଡ଼ିଛନ୍ତି, କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଗୋଟେ ବିଦ୍ୟାଳୟରେ ତାଲା ପଡୁଛି ଏବଂ ସକାଳୁ 7:30 ବେଳୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଏଠି ପହଞ୍ଚିଥିଲେ ଏବଂ ସିଏ ବର୍ତ୍ତମାନ ନିରାଶ ହୋଇକି ଧୀରେ ଧୀରେ କରିକି ଛାତ୍ରଛାତ୍ରୀମାନେ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଅଭିଭାବକ, ସେମାନେ ଏପର୍ଯ୍ୟନ୍ତ ବି ସ୍କୁଲ ସାମ୍ନାରେ ଛିଡା ହେଇଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ସେ ଦୃଶ୍ୟ ଦେଖାଉଛି, ଏବେ ବି ସ୍କୁଲ ଗେଟରେ ତାଲା ପଡିକି ରହିଛି ଏବଂ ଯୋଉମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ସମସ୍ତେ ବର୍ତ୍ତମାନ ବାହାରେ ଛିଡା ହେଇଛନ୍ତି। ଏବଂ ଏହାର କାରଣ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ବିଦ୍ୟାଳୟର ଯେ ପ୍ରିନ୍ସିପାଲ ଅଛନ୍ତି, ସିଏ ତାଲା ପକେଇଛନ୍ତି, ସିକ୍ୟୁରିଟିକି ନିର୍ଦ୍ଦେଶ ଦେଇଥିଲେ, ସିକ୍ୟୁରିଟି ୟାକୁ ତାଲା ପକେଇଛନ୍ତି ଏବଂ କଣ କାରଣ ବାସ୍ତବିକ ତା ପଛରେ ଏପର୍ଯ୍ୟନ୍ତ ନାହିଁ। ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ ବା ସିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ସ୍କୁଲକୁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ପଛରେ କଣ କାରଣ ରହିଛି ତାହା ଜଣାପଡି ନାହିଁ। କିନ୍ତୁ ଏହା ଦ୍ୱାରା ଗୋଟେ ଅସନ୍ତୋଷ ଦେଖାଦେଇଛି ଅଭିଭାବକଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ। ଆଜି ପରୀକ୍ଷା ଥିଲା, ପରୀକ୍ଷା ଦେବାରୁ ବି ବଞ୍ଚିତ ହେଇଛନ୍ତି ଯୋଉମାନେ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ ଟିକେ କଥା ହେବା ଯେ ଅଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ମ୍ୟାଡାମ, ବାସ୍ତବିକ କଣ ପାଇଁ ଆଜି ଗେଟରେ ତାଲା ପଡିଛି ଏବଂ ଆପଣମାନେ ବାହାରେ ଛିଡା ହେଇଛନ୍ତି, କେତେବେଳୁ ଛିଡା ହେଲେ?
ଆମେ ସକାଳ 7:30 ବେଳୁ ଆସିଲୁଣି। ମୁଁ କିଛି ଆଗରୁ କିଛି ଖବର ଦିଆ ହେଇନଥିଲା ଯେ ଏମିତି କିଛି ହବାର ଅଛି। ପରୀକ୍ଷା ଥିଲା ପିଲାମାନଙ୍କ, ପିଲାମାନେ ବି ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, କିନ୍ତୁ ଆମେ ହଠାତ୍ ସକାଳେ ମର୍ଣ୍ଣିଂ ସିଫ୍ଟର ଟିଚର ମାନେ ଆସିଲେ, ସେମାନେ ଦେଖିଲେ ସ୍କୁଲରେ ଗେଟ୍ରେ ତାଲା ପଡିଛି। ତ ସେମାନେ ଆମେ କିଏ ପକେଇଛି, ଗେଟ୍ କିପରକୁ କୁହାହେଇଛି, ଅର୍ଡର ଆସିଛି ତାକୁ ପକେଇବା ପାଇଁ। Management with ପ୍ରିନ୍ସିପାଲ୍ madam order ଦେଇଛନ୍ତି, ତେଣୁ ସେ ଗେଟ୍ରେ ତାଲା ପଡିଛି। ଆମେ ତ ସବୁ ଡେ ସିଫ୍ଟର, ତାଙ୍କଠୁ ଶୁଣିକି ଆମେ ଆସିଲୁ ଯେ କଣ ଆକ୍ଚୁଆଲି ଘଟଣାଟା ଦେଖିବା ପାଇଁ। ସବୁ ଦେଖିଲା ଗେଟ୍ରେ ତାଲା ପଡିଛି।
ଛାତ୍ରଛାତ୍ରୀ ମାନେ ଯାହା କହୁଥିଲେ, ସେମାନଙ୍କର ଆଜି ପରୀକ୍ଷା ଥିଲା।
ହଁ, ସମସ୍ତଙ୍କର ପରୀକ୍ଷା ଥିଲା। 6ରୁ 8 ପର୍ଯ୍ୟନ୍ତ ପିଲାଙ୍କର ଆଜି ପରୀକ୍ଷା ଥିଲା।
ଏ ପ୍ରକାର ଗୋଟେ ପିଲାମାନଙ୍କ ସହିତ ଖେଳିବା, ତାଙ୍କ ସହିତ ଯୋଉ ପାଠ ପଢା ପ୍ରତି ଗୋଟେ ନିହାତି ଅସୁବିଧା କଥା ଇଏ।
ହଁ, ନିଶ୍ଚିତ ଭାବରେ ଅସୁବିଧା କଥା, କିନ୍ତୁ କଣ କରାଯିବ?
ପ୍ରିନ୍ସିପାଲ ଆସିଲେଣି କି?
ନା, ଏପର୍ଯ୍ୟନ୍ତ ଏଯାଏଁ ଆସିନି, ଆମେ ସମସ୍ତେ ବସି ରହିଛୁ।
ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯୋଉମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଏପର୍ଯ୍ୟନ୍ତ ଅଛନ୍ତି ଏବଂ ଯାହା କହୁଥିଲେ ଯାହା ଶିକ୍ଷକ ଶିକ୍ଷୟିତ୍ରୀ ଯେ ମ୍ୟାନେଜମେଣ୍ଟ ଏବଂ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ହିଁ ଏ ତାଲା ପଡିଥିଲା। ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆଜ୍ଞା, କଣ କାହିଁକି, କଣ ପଛରେ କାରଣ କଣ, କାହିଁକି ତାଲା ପଡିଲା, ଆପଣମାନେ କେତେବେଳେ ଜାଣିଲେ ଏବଂ ଆପଣଙ୍କୁ ନୋଟିସ ଦିଆହେଇଥିଲା କି ଏ ଯୋଉ ସ୍କୁଲରେ ତାଲା ପଡିଲା?
ନାଇଁ, ଆମକୁ କିଛି ନୋଟିସ ଦିଆହେଇନଥିଲା। ଆମେ ଯେତେବେଳେ ସକାଳେ ଆସିଲୁ ପିଲାଙ୍କୁ ନେଇକି, ଦେଖିଲାକୁ ତାଲା ପଡ଼ିଛି। ଆମେ ଯେତେବେଳେ ପଚାରିଲୁ କଣ ପାଇଁ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ସେଠୁ ତାଙ୍କର ଯିଏ ସିକ୍ୟୁରିଟି ଥିଲେ ସେ ସେଠୁ କହିଲେ କି ନାଇଁ, ଆମକୁ ପ୍ରିନ୍ସିପାଲ ଅର୍ଡର ଦେଇଛି ତାଲା ପକେଇ। ଆମେ ସେଠୁ ପ୍ରିନ୍ସିପାଲକୁ ଫୋନ କଲୁ, ପ୍ରିନ୍ସିପାଲ କୌଣସି ରେସ୍ପନ୍ସ ଦେଲେନି କି ଫୋନକୁ ଆମର ରିସିଭ୍ କଲେନି। ଆଚ୍ଛା, ତାପରେ ସେ ସେଠୁ ଆମେ ଶୁଣିଲୁ ଗୋଟେ କ୍ଲର୍କ ବୋଲି ଜଣେ ଅଛି ମନୋଜ ବାବୁ ବୋଲି, ତାଙ୍କୁ ବି ଫୋନ କଲେ, ସିଏ ବି ଫୋନ ରିସିଭ୍ କଲେନି। ଆମେ ଆସିକି ସକାଳୁ ଏ ଯାଏ ବସିଛୁ, ପୁରା ଖରାରେ ବସିଛୁ ପିଲାମାନଙ୍କୁ ଧରିକି। ଆଚ୍ଛା, ତା ଭିତରେ
କାରଣ କିଛି ଜଣା ପଡିନାହିଁ କାହିଁକି ସ୍କୁଲ ବନ୍ଦ ହେଲା, ଆପଣମାନେ ବି କିଛି ତାର କାରଣ ପାଇନାହାନ୍ତି?
କିଛି ଜାଣିନାହୁଁ ଆମେ ବର୍ତ୍ତମାନ ସୁଦ୍ଧା, ଆମକୁ କୌଣସି କଥା ଜଣାଉନାହାନ୍ତି। ଆମେ ମ୍ୟାନେଜମେଣ୍ଟ କମିଟି ସାଙ୍ଗରେ ବି ଖବର ଦେଲୁ, ସେମାନେ ବି ଆସୁନାହାନ୍ତି କି କେହି ବର୍ତ୍ତମାନ ଆସୁନାହାନ୍ତି।
ଇଏ ଗୋଟେ ପ୍ରକାର ସିଚୁଏସନ ଆପଣ ଶୁଣୁଥିଲେ ସ୍ୱାଗତିକା, ଯେ ନିର୍ଦ୍ଦିଷ୍ଟ ଭାବରେ କାରଣ କେହି ଜାଣିନାହାନ୍ତି ବିଦ୍ୟାଳୟରେ କାହିଁକି ତାଲା ପଡିଛି। ତେଣୁ ଏ ପ୍ରକାର ଗୋଟେ ପରିସ୍ଥିତିରେ ଛାତ୍ରଛାତ୍ରୀ ମାନେ ଯୋଉମାନେ ଅଛନ୍ତି ସେମାନେ ଏଠୁ ସମସ୍ତେ ଫେରି ଯାଇଛନ୍ତି। ଯେହେତୁ ଖରା ଅଧିକ ହଉଛି, ଅଧିକ ସମୟ ଛାତ୍ରଛାତ୍ରୀ ମାନେ ରହିପାରିବେନି। ଛୋଟ ଛୋଟ ପିଲା ଅଛନ୍ତି, ବଡ ପିଲା ବି ଅଛନ୍ତି, କିନ୍ତୁ ସକାଳ 7:30ରୁ ସ୍କୁଲ ଖୋଲିବା ସମୟ ଏ ପର୍ଯ୍ୟନ୍ତ ବି ବିଦ୍ୟାଳୟରେ ତାଲା ପଡିକି ରହିଛି। ଯାହା କାରଣ ଆମେ ପଚାରୁଥିଲୁ
ଦୁବେନ୍ଦୁ, ଆଶ୍ଚର୍ଯ୍ୟ ଲାଗୁଛି ଯୋଉ ସ୍କୁଲରେ 500ରୁ ଅଧିକ ପିଲାମାନେ ପାଠ ପଢୁଛନ୍ତି, ଆଜି ଏକ୍ଜାମ ଥିଲା, ପିଲାମାନେ ଏକ୍ଜାମ ଦେବାରୁ, ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ଏବଂ ଯାହାକୁ ନେଇକି ଅଭିଭାବକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତ ଏ ଦିଗରେ ପ୍ରିନ୍ସିପାଲଙ୍କ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଦେଖନ୍ତୁ, ଆମେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ସେ ଆମର ଫୋନ ଉଠାଇ ନଥିଲେ। କିନ୍ତୁ ବିଦ୍ୟାଳୟକୁ ତ ଆସିବା ଦୂରର କଥା, ସେ ଫୋନ ମଧ୍ୟ ରିସିଭ କରିନଥିଲେ। କିନ୍ତୁ ଏହା ପଛର କାରଣ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ ଯେ ବାସ୍ତବିକ କଣ ପାଇଁ ହେଇଛି। କିନ୍ତୁ ସିକ୍ୟୁରିଟି କହିବା କଥା, ମତେ ଯେହେତୁ ଅର୍ଡର ରହିଥିଲା ତେଣୁ ତାଲା ପକେଇ ଦେଇଥିଲେ। ତେଣୁ ଆକୁ ନେଇକି ଗୋଟେ ଅସନ୍ତୋଷ ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଇଛି।
ନିଶ୍ଚିତ ଭାବରେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, କିନ୍ତୁ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି।
ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି।
ଦୁବେନ୍ଦୁ, ଖବର ଉପରେ ଆପଣ ନଜର ରଖନ୍ତୁ। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ twitter.com/news18odia। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଆଜିଠୁ ଗୋଲାକାର କକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 3। 100 କିଲୋମିଟର ପରିଧିକୁ ସଂକୁଚିତ ହେବ କକ୍ଷପଥ। କାଲି ପ୍ରପଲେସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା, ଯୋଜନା ମୁତାବକ ଚାଲିଛି ସିଷ୍ଟମ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
News 18 Network.
ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। 2 ଦିନ ଓଡ଼ିଶା ସମୟରେ ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏହି ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗଦେବେ। ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସାରା ଦେଶ ବାଜପେୟୀଙ୍କୁ ମନେ ପକାଉଛି। ଆଉ ସଦୈବ ଅଟଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ନେତା ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନ୍ଡିଏର ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମରଛପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀ ଶୌଚ ହେବା ପାଇଁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀକୁ ଖାଇ ଦେଇଥିଲା କୁମ୍ଭୀର। ଆଜିଠୁ ବଦଳିବ ପାଗର ମିଜାଜ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବଢ଼ିବ। ଏନେଇ ପାଣିପାଗ ବିଭାଗ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ପାଇଁ।